ବର୍ତ୍ତମାନ ପାରାଦ୍ୱୀପରେ ବେଳାଭୂମିରେ କେତେ ଲୋକ ଅଛନ୍ତି। ବର୍ତ୍ତମାନ ମୋ ପାଖରେ ନୀତିଶ ବାବୁ ଅଛନ୍ତି, ସ୍ୱାଗତ କରୁଛି ଭାଇ। ଆଜି କ'ଣ କହିବ? ଆଜି ଏତେ ସାରା ଲୋକ ଅଛନ୍ତି ପାରାଦ୍ୱୀପରେ, ବିଶୋକର୍ମା ପୂଜାରେ ହଜାର ହଜାର ଲୋକ ଅଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ପ୍ରଥମେ ମୋର ଗୁରୁ ବାବୁନି ବାବାଙ୍କୁ। ତାପରେ ଆମର ବିଶୋକର୍ମା ପାଇଁ ବହୁତ ଭାଇ ଭଉଣୀ ଉତ୍କଣ୍ଠା ହେଇକିରି ଆସିଛନ୍ତି ବୁଲିବାକୁ। ସେ ଭାଇ ଭଉଣୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ପଛେ ଟିକେ ଠିଆ ସମସ୍ତେ।
ଆମ ପାରାଦ୍ୱୀପର ଏତେ ସି ଏତେ ହେଇଗଲେଣି ଯେ ଭିଡ଼, ଆଜି ବି ବାଟ ନାହିଁ କି ଆସିବାକୁ, କିନ୍ତୁ ଲୋକମାନେ ବହୁ କଷ୍ଟରେ ଜାମ୍ ଭିଡ଼କୁ ହଟେଇ ବହୁତ ବହୁତ ଆମ ପାରାଦ୍ୱୀପରେ ଏମିତି ଚାଲୁ, ଆଉ ଟିକେ ଉନ୍ନତି ହଉ ବିଶୋକର୍ମା।
ସମସ୍ତେ ଠିଆ ହୁଅ, ପଛରେ ଠିଆ। ଆପଣ ପାରାଦ୍ୱୀପ ସବୁ ମେଢ଼ ବୁଲି ସାରିଲେଣି?
ହଁ, ବହୁତ ବଢ଼ିଆ ହେଇଛି ସବୁ ମେଢ଼।
ସବୁ ମେଢ଼ ବୁଲିକି ଦେଖିଛନ୍ତି ତ?
ସବୁ ମେଢ଼ ବହୁତ ବଢ଼ିଆ ହେଇଛି, କିନ୍ତୁ ଆମର ଯେଉଁ ଚାରିଟି ଟ୍ରକ୍ ଆସୋସିଏସନକୁ ବାହାର କରିଦେଇଛନ୍ତି, ତାଙ୍କୁ ଟଙ୍କା ଅଧିକା କହିବାରୁ କି କ'ଣ ତାଙ୍କର ହେଇଛି, ତାଙ୍କର ଯେଉଁ ମେଢ଼ଟି ବନ୍ଦ କରିଦେଇଛନ୍ତି, ସେଇଟା ଭଲ ଲାଗୁନି। କାରଣ ଚାରି ଜଣ ଭିତରେ ସବୁ ବର୍ଷ କମ୍ପିଟିସନ୍ ହୁଏ, ସେଇ କମ୍ପିଟିସନ୍ଟା ଏଥରକ ନାହିଁ।
ଆଗକୁ ଆଗକୁ ସେ ବିଷୟରେ ଭାଇ, ଆମର ସମୁଦ୍ର କୂଳରେ ହଜାର ହଜାର ଲୋକ ଅଛନ୍ତି, ପ୍ରାୟ ଦେଖୁଥିବେ ଚାରିଆଡ଼େ ଲୋକମାନେ ଖାଇକି ତଳେ ସବୁ ପକାଉଥିବେ ସବୁ ଜିନିଷ, ମାନେ ସମୁଦ୍ରକୁ ଅସନା କରୁଥିବେ।
ଲୋକଙ୍କ ମନରେ ବହୁତ ଦୁଃଖ ପ୍ରକାଶ ସେ ମେଢ଼କୁ ନେଇକି କରୁଛନ୍ତି।
ତା ବିଷୟରେ ଲୋକମାନଙ୍କ ପାଇଁ କ'ଣ କହିବେ, ବାର୍ତ୍ତା କ'ଣ ରହିବ?
ଏଥିପ୍ରତି ଆମର ପାରାଦ୍ୱୀପର ମ୍ୟୁନିସିପାଲିଟି ନିଶ୍ଚିନ୍ତ ଧ୍ୟାନ ଦେବା ଦରକାର, କାରଣ ଏଇ ଜିନିଷ ସବୁ ସମୁଦ୍ରକୁ ଯିବ, ସେଇ ଜିନିଷକୁ ମାଛ କଇଁଚମାନେ ବହୁତ ଖାଇକିରି ଅସୁରକ୍ଷିତ ଭାବେ ରହିବେ। ତେଣୁକରି ଏଥିପ୍ରତି ଆମର ପାରାଦ୍ୱୀପ ମ୍ୟୁନିସିପାଲିଟି ଧ୍ୟାନ ଦେବା ନିହାତି ଦରକାର।
ଧନ୍ୟବାଦ।
ଜୟ ଜଗନ୍ନାଥ।
ଧନ୍ୟବାଦ। ଧନ୍ୟବାଦ।